Hello everyone, good evening. ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ସୁଜିର ମଣ୍ଡା। ମଣ୍ଡା ପାଇଁ ମୁଁ ଗରମ ପାଣି ନେଇଛି। ଗରମ ପାଣି ଦେହରେ ମୁଁ ଏପଟେ 1ରୁ 2 କପ୍ ବଡ଼ କପ୍ରେ ମୁଁ ସୁଜି ନେଇଯାଇଛି। ତାପରେ ମୁଁ ସୁଜି ମାନେ ମଣ୍ଡା କରିବାର ଅଛି, ସେଥିପାଇଁ ମୁଁ ସୁଜିର ଗୋଟେ ଖଳି ମାନେ ଖଳି ଟାଇପ୍ରେ ମୁଁ ଧରି ନେଇଛି। ଏପଟେ ଦେଖନ୍ତୁ, ମୁଁ ପୁର କିଛି ରେଡ଼ି କରିଦେଇଛି। ଆଉ ପୁର କିଛି ରେଡ଼ି କରିସାରିଲା ପରେ ଏପଟେ ଦେଖନ୍ତୁ, ସୁଜି ମାନେ ବର୍ତ୍ତମାନ ସେଇ ଯେଉଁ ମୁଁ କହୁନଥିଲି କି କ'ଣ ଆଣ ଟାଇପ୍ରେ ଯେଉଁ ମୁଁ କରିଥିଲି, ସେଇଟା ଖଳି କୁହନ୍ତି। ଆଉ ଏପଟେ ବି ଆମର ମୟୂରଭଞ୍ଜ ସାଇଡ଼୍, ମାନେ ମୟୂରଭଞ୍ଜ ସାଇଡ଼୍ରେ ବି କୁହନ୍ତି ଆଣ, ଖଳି, ଯାହା ବି ହଉ। ଆଉ ଦେଖନ୍ତୁ, ବହୁତ ସାରା ମୁଁ ଖଳି ବି କରିଦେଇ ମାନେ ଖଳି ଧରୁଛି ଏପଟେ। ଆଉ ଦେଖନ୍ତୁ, ଭିତରେ ଖଳି ବି ସିଝି ନାହିଁ, ଆଉ ସିଝିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ, 1ରୁ 2 ମିନିଟ୍ କି 5 ମିନିଟ୍। ଦେଖନ୍ତୁ, ଏପଟେ ଖଳି ସିଝିଯାଇଛି ଭଲ ଭାବରେ, ଗୋଟେ ପୁର ବି ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ କେତେ ସଫ୍ଟ ଦେଖାଯାଉଛି, ଆଉ ଖଳି ବି ବହୁତ ନରମ ବି ହେଇଯାଇଛି। ଖଳିଟା ଯେତେ ନରମ ହେବ, ପିଠାଟା ସେତେ ସ୍ୱାଦିଷ୍ଟ ଲାଗିବ। ଆଉ ଦେଖନ୍ତୁ, ମୁଁ ଏବେ ମାନେ ପିଠାଟା ବଳୁଛି। ଆଉ ମୋତେ ମଣ୍ଡା କରିବାର ଥିଲା, ସେଥିପାଇଁ ସୁଜିର ମଣ୍ଡା, ସେଥିପାଇଁ ଦେଖନ୍ତୁ ମୁଁ ଏଇ ଟାଇପ୍ରେ ମାନେ ବଳି ଦେଉଛି। ତାପରେ ମୁଁ କିଛି ଭିତରେ ପୁର ଦେଇଦେଉଛି। ପୁର ଦେଇ ସାରିଲା ପରେ ମାନେ ସାଇଡ଼୍ରେ ମୁଁ ଏମିତି ଟାଇପ୍ରେ ବନ୍ଦ କରିଦେଉଛି, କାହିଁକି ନା ଆଉ ସେଟାକୁ ମୋର ମାନେ ଗୋଲ ଟାଇପ୍ରେ କରିବାର ଅଛି। ସେଥିପାଇଁ ମୁଁ ଏପଟେ ବନ୍ଦ କରିଦେଇକି ଏଇ ଟାଇପ୍ରେ ମୁଁ କରିଦେଉଛି, ଆଉ ଯାହାଫଳରେ ପୁରା ପ୍ଲେନ୍ ହେଇଯିବ। ଦେଖିବେ ମୁଁ କେତେ ସୁନ୍ଦର ଭାବରେ ମଣ୍ଡା ସବୁ କରିନେଇଛି। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ମଣ୍ଡା କରିନେଇଛି। ତାପରେ ଏଠି ଦେଖନ୍ତୁ, ବହୁତ ସାରା ମୁଁ ମଣ୍ଡା କରିନେଇଛି। ତାପରେ ମୁଁ ତେଲ ବି ଗରମ ବି ହେଇଯାଇଛି। ତାପରେ ମୁଁ ତେଲ ଦେହରେ ମଣ୍ଡାକୁ ସବୁ ପକାଇ ଦେଇଛି। ତାପରେ ମଣ୍ଡା ମୋତେ କରିବାର ଥିଲା, ସେଥିପାଇଁ ମୋତେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏପଟେ ମଣ୍ଡା ଗୁଡ଼ା ବି ଆଉ କିଛି ଥିଲା, ସେଇଟା ବି ମୁଁ ଦେଖେଇଦେଲି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ମଣ୍ଡା ଦେଖାଇ ସାରିଲା ପରେ ଏପଟେ ମୁଁ କିଛି ପକାଇଥିଲି ଯେଉଁ ମୁଁ ମାନେ ତେଲରେ, ସେଇଟା ବି ବ୍ରାଉନ୍ କଲର୍ ହେଇ ଆସିଛି, ଆଉ ମୁଁ ତାକୁ ଖୋଲି ଦେଇଛି। ଏପଟେ ବି ମାନେ ଆଉ କିଛି ବି ମଣ୍ଡା ବି ରହିଯାଇଛି, ତାକୁ ବି ବହୁତ ସାରା ଛାଙ୍କିବାର ଅଛି ମୋତେ। ଆଉ ଦେଖନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଜାଣିପାରିବେ ସମସ୍ତେ। ଦେଖନ୍ତୁ, ଏଇଠି ମୋ ସାଙ୍ଗ ବସିକି ମୋତେ ଟିକେ ହେଲ୍ପ କରିଦେଉଛି। ତାପରେ ମୁଁ ଆଉ ଗୋଟେ କଡ଼ାଇ ବସାଇ ଦେଇକି କିଛି ତେଲ ବି ଗରମ ହେଲାଣି, ତାକୁ ମୁଁ ପକାଇ ଦେଉଛି। ଆଉ ପକାଇ ସାରିଲା ପରେ ଦେଖନ୍ତୁ, ଏଇଠି ବି ବହୁତ ସାରା ମଣ୍ଡା ମୁଁ ଅଛି ଆଜି, କାହିଁକିନା ଯେହେତୁ ମୋ ସାଙ୍ଗ ଆସିଥିଲା, ସେଥିପାଇଁ ମୁଁ ତା ପାଇଁ ସ୍ପେଶାଲି କରିଥିଲି। ଆଉ ସିଏ ବି ଏଇ ପିଠା ଖାଏନି କେବେ ବି, କାହିଁକିନା ତାଙ୍କ ଘର ହେଲା ବହୁତ ଦୂର। ଆଉ ଦେଖନ୍ତୁ, ଏଇଠି ତ ଫାଇନାଲ୍ ସବୁ କିଛି ରେଡ଼ି ହେଇଯାଇଛି, ଛାଙ୍କା ଛୁଙ୍କି ବି ସରିଯାଇଛି। ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।